ଅପପୁଷ୍ଟି ରୋକିବାକୁ ସରକାରଙ୍କ ନିଆରା ପ୍ରୟାସ। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାରେ ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରୁଛି ଯୋଗାଣ ବିଭାଗ।
ହିତାଧିକାରୀଙ୍କୁ ମିଳିବ ପୁଷ୍ଟିକର ଚାଉଳ। ପିଡିଏସ୍ରେ ପୁଷ୍ଟିକର ଚାଉଳ ଯୋଗାଇବ ସରକାର। ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲ୍ରେ ବ୍ଲେଣ୍ଡିଂ ମେସିନ୍ ସ୍ଥାପନ କାମକୁ ଜୋରସୋରରେ ଆଗେଇ ନେଉଛି ଯୋଗାଣ ବିଭାଗ। 100 କିଲୋଗ୍ରାମ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶ୍ରଣ କରାଯିବ। ଆଉ ମିଲରମାନଙ୍କୁ ପୁଷ୍ଟିକର ଚାଉଳ ଯୋଗାଇ ଦେବ ଯୋଗାଣ ବିଭାଗ। ଏହି ପୁଷ୍ଟିକର ଚାଉଳରେ Vitamin A, P, C, zinc, iron ପରି ଜରୁରୀ ମିନେରାଲ୍ସ ରହିଛି। ଅପପୁଷ୍ଟିର ଶିକାର ଶିଶୁ, ରକ୍ତହୀନ ଗର୍ଭବତୀ ମହିଳା ଓ ମାଆମାନଙ୍କ ପାଇଁ ପୁଷ୍ଟିକର ଚାଉଳ ବେଶ୍ ହିତକାରକ ହେବ। ତେଣୁ ଚଳିତ ଖରିଫ ମଣ୍ଡିରୁ ଧାନ ସଂଗ୍ରହ କରି ଆସନ୍ତା ଫେବୃଆରୀରୁ ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ।
ଏ ପାଇଲଟ ପ୍ରୋଜେକ୍ଟ ଓଡ଼ିଶାରେ ପ୍ରଥମ ଥର ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଲାଗୁ ହେଉଛି। ଏଇଟା ଦେଖିଲା ପରେ ଗଭର୍ଣ୍ଣମେଣ୍ଟ ବୋଧେ ସବୁ ଡିଷ୍ଟ୍ରିକ୍ଟରେ ଲାଗୁ କରିବ। ଆଉ ଆମକୁ ଫର୍ଟିଫାଇଡ୍ ମିଶାଇବା ପାଇଁ ମେସିନ୍ ଲଗାଇବାକୁ ପଡ଼ୁଛି। ଆମେ ମେସିନ୍ ଲଗେଇଛୁ। ଆଉ ଆଇରେ 100 କେଜି ନର୍ମାଲ ରାଇସ୍ରେ 1 କେଜି ପୁଷ୍ଟିକର ଚାଉଳ ମିଶା ହେବ।
2013 ଫେବୃଆରୀରେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ଟଙ୍କିକିଆ ଚାଉଳ ଯୋଜନା। ଆଉ 2021 ଫେବୃଆରୀ ମାସରୁ ସେଇ ମାଲକାନଗିରିରୁ ପୁଷ୍ଟିକର ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କାରଣ 2016ରେ ମାଲକାନଗିରିରେ ଜାପାନୀ ଏନ୍ସେଫାଲାଇଟିସ୍ ସାଙ୍ଗକୁ ଅପପୁଷ୍ଟିଜନିତ ଶିଶୁ ମୃତ୍ୟୁ ଘଟଣା ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା। ଦେଶ ଓ ରାଜ୍ୟ ତୁଳନାରେ ଏବେ ବି ମାଲକାନଗିରି ଜିଲ୍ଲାରେ ଶିଶୁ ଓ ମାତୃ ମୃତ୍ୟୁ ହାର ଚିନ୍ତାଜନକ ସ୍ଥିତିରେ ରହିଛି। 2016-18ରେ ଦେଶରେ ମାତୃ ମୃତ୍ୟୁ ହାର ପ୍ରତି 1 ଲକ୍ଷରେ 150 ରହିଥିବା ବେଳେ ଓଡ଼ିଶାରେ ମାତୃ ମୃତ୍ୟୁ ହାର 222 ରହିଛି। ମାଲକାନଗିରି ଜିଲ୍ଲାରେ ଗତ 2020 ସୁଦ୍ଧା ମାତୃ ମୃତ୍ୟୁ ହାର 148 ଥିବା ଜଣାପଡ଼ିଛି। ସେହିପରି 2000 ମସିହା ଶେଷ ସୁଦ୍ଧା ଜାତୀୟ ଶିଶୁ ମୃତ୍ୟୁ ହାର 68 ଥିବାବେଳେ ଓଡ଼ିଶାରେ 68 ଆଉ ମାଲକାନଗିରିରେ ଥିଲା 56। ଏଥିସହ ଜିଲ୍ଲାରେ 1ରୁ 5 ବର୍ଷ ବୟସର 14.16% ଶିଶୁ କମ୍ ଓଜନର ଥିଲେ ବୋଲି ରିପୋର୍ଟ କହୁଛି। ତେଣୁ ଜିଲ୍ଲାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ମଧ୍ୟାହ୍ନ ଭୋଜନ, ଅଙ୍ଗନବାଡ଼ି ଆଦି ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଏହି ପୁଷ୍ଟିକର ଚାଉଳ ବଣ୍ଟନ ଲାଗି ସ୍ଥିର ହୋଇଛି।
ଆମର ଏଇ ଯେଉଁ ନର୍ମାଲ ରାଇସ୍ରେ ଗୋଟେ ଫର୍ଟିଫାଏଡ଼୍ କର୍ଣ୍ଣେଲ, ରାଇସ୍ କର୍ଣ୍ଣେଲ ମିଶାଯାଏ, ଯେଉଁଥିରେ କି ଆମର ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଥାଏ, ଯଥା iron, folic acid, vitamin A, B complex, zinc, ଏଇଟା ସବୁ ଥାଏ। ଆମର 100 କେଜି ନର୍ମାଲ ଚାଉଳରେ ଏଥିରେ 1 କେଜି ଏଥିରୁ ମିଶାଯାଏ। ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ ମିଶାଇଲେ କ'ଣ ହୁଏ? ଆମର ଆଇରନ୍ କଣ୍ଟେଣ୍ଟ ବଢ଼ିଯାଏ। ଏ ସବୁ ଆମର ଯେଉଁ ମାଲ୍ ନ୍ୟୁଟ୍ରିସନ୍ ଅଛି କିମ୍ବା ଭିଟାମିନ୍ ଏ ଡେଫିସିଏନ୍ସି ରହୁଛି, ଆଇରନ୍ ଡେଫିସିଏନ୍ସି ରହୁଛି ଜିଲ୍ଲାରେ, ସେଇଟା ଏଇଟା ଦୂରୀଭୂତ ହୋଇପାରିବ।
ନୀତି ଆୟୋଗର ପରାମର୍ଶ କ୍ରମେ ପ୍ରଥମ ପର୍ଯ୍ୟାୟରେ 15ଟି ରାଜ୍ୟର 15ଟି ଜିଲ୍ଲାରେ ପୁଷ୍ଟିକର ଚାଉଳ ଯୋଗାଣ କାର୍ଯ୍ୟକ୍ରମରେ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ଆଗକୁ ଦେଶର ସମସ୍ତ 112ଟି ଆକାଂକ୍ଷା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯିବ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।